ଆଫଗାନିସ୍ତାନରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏଠାରେ ପାଖାପାଖି 80 ଜଣ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଜଣାପଡ଼ିଛି। ଉତ୍ତର ଅଞ୍ଚଳରେ ଅବସ୍ଥିତ ସରେଲପୁଲ ପ୍ରଶାନ୍ତରେ ଏଭଳି ଘଟଣା ଘଟିଛି। ଶିକ୍ଷାର ପ୍ରାନ୍ତ ବିଭାଗ ନିର୍ଦ୍ଦେଶକ ମହମ୍ମଦ ରହମାନୀ ଏହି ଘଟଣା ବିଷୟରେ ଜଣାଇଛନ୍ତି। ସଂଗଚାରକ ଜିଲ୍ଲାର ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଛାତ୍ରୀଙ୍କୁ ବିଷ ଦିଆଯାଇଛି। ବିଶେଷ ଭାବେ ନସୱାଦ ଏ କବୋଦ ଆବ ସ୍କୁଲର 60 ଛାତ୍ରୀ ଏବଂ ନସୱାନ ଏ ଫୌଜାବଦ ସ୍କୁଲର 17 ଛାତ୍ରୀଙ୍କୁ ବିଷ ଦିଆଯାଇଛି। ରହମାନୀ ଏହା କହିଛନ୍ତି ଯେ ଦୁଇଟି ପ୍ରାଥମିକ ସ୍କୁଲ ନିକଟରେ ରହିଛି। ଗୋଟିଏ ପରେ ଗୋଟିଏ ସ୍କୁଲକୁ ଆକ୍ରମଣ କରାଯାଉଥିଲା। ପରେ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ସମ୍ପୃକ୍ତ ଘଟଣାର ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି କ୍ରୋଧରେ ଏଭଳି ଆକ୍ରମଣ କରିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।